କାନ୍ଦୁଛନ୍ତି ହିରୋଇନ୍, ହେଇଛି କ'ଣ? କାହିଁକି କାନ୍ଦୁଛନ୍ତି ଏହି ଦୁଇ ହିରୋଇନ୍? ଅନନ୍ୟାଙ୍କ ଆଖିରେ ଲୁହ ଏବଂ ଭୂମିକାଙ୍କ ଆଖିରେ ବି ଲୁହ। ହରେଇଛନ୍ତି ଦୁଇ ଜଣ ପ୍ରିୟ ମଣିଷକୁ। ଭୂମିକାଙ୍କ ମା କାନ୍ଦି କାନ୍ଦି ତ ମାଟି ତଳେ ଗଡ଼ି ଯାଉଛନ୍ତି। ହଁ, ଏମିତି କିଛି ଦେଖିବାକୁ ମିଳିଛି ଆଜି ଏବଂ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ହିରୋଇନ୍ ଭୂମିକା ଏବଂ ଅନନ୍ୟା। ତେବେ ଆମେ କହି ରଖୁଛୁ ଯେ ଅନନ୍ୟା ଏବଂ ଭୂମିକା ଏବେ ଦୁଃଖରେ ଅଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କ ଲୁହ ତାଙ୍କ ପାଖରେ ରହୁନାହିଁ। କାହିଁକି ନା ଅନନ୍ୟା ହରେଇଛନ୍ତି ନିଜର ପ୍ରିୟର କୁକୁରକୁ ଏବଂ ଯାହାକୁ ସେ ନିଜର ଝିଅ ଭଳି ପାଳିଥିଲେ ଏବଂ ନିଜ ଝିଅକୁ ହରେଇ ଅନନ୍ୟା ଏବେ ପୁରାପୁରି ଦୁଃଖରେ। କାହିଁକିନା ଅନନ୍ୟା ନିଜେ ନିଜର ସୋସିଆଲ ମିଡ଼ିଆରେ ସେୟାର କରି ଲେଖିଛନ୍ତି, ମୋ ଗେହ୍ଲା, ମୋ ଗେହ୍ଲୁ ଏବଂ ମୋ ଧନକୁ ମୁଁ, ମୋ ଝିଅକୁ ମୁଁ ହରେଇଛି ଏବଂ ଯାହାକୁ ହରେଇ ମୁଁ ବେଶ ଦୁଃଖ ମଧ୍ୟ ପ୍ରକାଶ କରୁଛି। ଏଭଳି କିଛି ଅନନ୍ୟା କହିଥିବା ସମୟରେ ଫଟୋ ମଧ୍ୟ ସେୟାର କରିଛନ୍ତି ନିଜ କୁକୁରର ଏବଂ ଏଇ ଠିକ୍ କଥା ସେୟାର କରିଛନ୍ତି ଭୂମିକା। ଭୂମିକା ମଧ୍ୟ ତାଙ୍କ କୁକୁର କୋକୋକୁ ହରେଇଛନ୍ତି। କୋକୋକୁ ସେ ବେଶ ଭଲ ପାଉଥିଲେ ଏବଂ ତା ମାଙ୍କର ଅତି ପ୍ରିୟ ଥିଲା କୋକୋ। ତେବେ କୋକୋକୁ ହରେଇ ଭୂମିକା ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ଅନନ୍ୟା ଭୂମିକାଙ୍କର ଏବେ ପରିସ୍ଥିତି ସେମ୍। ଦୁଇ ଜଣ ଦୁଇ ଜଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିବାର ଦେଖିବାକୁ ମିଳିଛି ଯେ ଯିଏ ହରେଇଛି ସିଏ ହିଁ ତା ଦୁଃଖ ଜାଣିଛି, ଯାହାକି କମେଣ୍ଟ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ଅନନ୍ୟା ହରେଇଛନ୍ତି ତାଙ୍କର ପ୍ରିୟର ଗେହ୍ଲା ଝିଅକୁ ଏବଂ ଭୂମିକା ହରେଇଛନ୍ତି ତାଙ୍କ ପ୍ରିୟର କୋକୋକୁ। ତେବେ ଦୁଇ ଜଣଙ୍କର ଆତ୍ମାର, ମାନେ ତାଙ୍କ ଝିଅ ଏବଂ କୋକୋଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ନିକଟରେ ପ୍ରାର୍ଥନା କରିବା ସହିତ ଭଗବାନ ଦୁଇ ସେଲିବ୍ରିଟିଙ୍କୁ ସାହସ ଦିଅନ୍ତୁ।